ମାଡ଼ ଖାଇଛୁ? କ'ଣ କଲୁ ବୋଲି ମାଡ଼ ଖାଇଲୁ? ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲରେ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଆନ୍ତୁ। ବର୍ତ୍ତମାନ ସମୟ ହେଉଛି ସକାଳ 6:30 ଆଉ ଗୁଲୁବାବୁ ଉଠିଲେଣି ରାତି 4ଟାରୁ, କାହିଁକିନା ତାଙ୍କର କିଛି ପାଠ ଥିଲା। ସେ ତାଙ୍କର ନିଜେ ପାଠ କରି, ଗାଧେଇ, ବ୍ରସ୍ କରି ସବୁ ଏକଦମ କରିକି ରେଡ଼ି। ଆଉ ଏପଟେ ମୁଁ ତାଙ୍କ ଟିଫିନ୍ କରୁଛି ରେଡ଼ି। ଆଉ ବାବୁଙ୍କର ଅର୍ଡ଼ର ଅଛି ଆଜି ରୁଟି ଆଳୁ ଭଜା ନେବି ମାନେ ନେବି। ତ ଫାଇନାଲି ଏଇଠି ଦେଖନ୍ତୁ, ମୁଁ ତାର ଆଳୁ ଭଜା ଅଲରେଡ଼ି ବନେଇ ସାରିଲିଣି। ଆଉ ଏଇଠି ଜନ୍ତା ରୁଟି, କାହିଁକିନା ଅଟା ଟିକେ ଜନ୍ତିକି କଲେ ରୁଟିଟା ଟିକେ ନରମ ଲାଗେ ଖାଇବାକୁ ଆଉ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ନରମ ରୁହେ। ତ ଏଇଠି ଦେଖନ୍ତୁ, ସବୁ କାମ ବାବୁ ଏକା ଏକା କରିଦେବେ, କିନ୍ତୁ ଟାଏଟା ଲଗେଇ ପାରିବେନି। ଏଇଠି ଦେଖନ୍ତୁ, ରୁଟି ଭଜା ମୁଁ କରୁଛି, ଆସି କଲା ମୋତେ ସାଙ୍ଗେ ସାଙ୍ଗେ ଡିଷ୍ଟର୍ବ। ତ ଚାଲ, ମୁଁ ତାର ଟାଇ ଲଗେଇଦେଲି। ଆଉ ଏପଟେ ରୁଟି ସେକା ଅଧା ହେଇଥିଲା, ଏଇଠି ପଳେଇ ଆସିଲି ପୁଣି ରୁଟି ସେକିବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁଟିଟା ମୋର ବର୍ତ୍ତମାନ ଫୁଲିବ। ଏବେ ଗୁଲୁବାବୁଙ୍କ ଟିଫିନ୍ କାମ ସାରିକି ମୁଁ ଟିକେ ପଳେଇ ଆସିଲି ବାଲକୋନିକା। ଆଉ ଏଠି ଗୁଲୁବାବୁ ଅପେକ୍ଷା କରିଛନ୍ତି ତାଙ୍କ ସ୍କୁଲ ଗାଡ଼ିକୁ। ଆଉ ଆସିକି ଦେଖିଲି ଫ୍ରିଜ୍ର ସବୁ ଚକୋଲେଟ୍ ଥିଲା ଗୁଲୁବାବୁଙ୍କ ହାତରେ। ଆଉ ପଚାରିଲା ବେଳକୁ ଗୁଲୁବାବୁ ଖାଲି କ'ଣ କହିଲେ ଶୁଣନ୍ତୁ। ଚକୋଲେଟ୍ କାହା ପାଇଁ ନେଉଛୁ?
ମୋ ଭଉଣୀ ପାଇଁ।
ଭଉଣୀ।
ଚାରିଟା ଆଣିଛି।
समझ रहे हो?
ତିନି ଜଣ କହିଛନ୍ତି ମୋ ହାତରେ ରାଖିବନି, ତିନି ଜଣଙ୍କୁ ତିନିଟା ଦେଇଦେବି, ମୁଁ ଗୋଟେ ଖାଇଦେବି।
ଚାରିଟା ହିସାବ କରିକି ରଖିଛୁ। ଚାଲ, ଏବେ ଗୁଡ଼ବାବୁ ପଳେଇଲେ ସ୍କୁଲ, ମୁଁ ପଳେଇ ଆସିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ମୁଁ ରାତି 4ଟାରୁ ଉଠିକି ଫ୍ରେଶ୍ ହେଇସାରିଲାଣି। ମୋତେ ବହୁତ ଜୋରେ ଭୋକ କଲାଣି। ଆଉ ଏ ଗଧିଟାକୁ ଡାକି ଡାକି ଶୁଣୁନି। ଛାଡ଼, ଆଜି ତା ବ୍ରେକଫାଷ୍ଟ ମୋ ବ୍ରେକଫାଷ୍ଟ ବି ଟିକେ ଅଲଗା ଅଛି, କାହିଁକିନା ସେ ଖାଇବ ରୁଟି ଭଜା ଆଉ ମୋର ଆଜି ୟୁଜୁଆଲ୍ ଓଟ୍ସ। ଚାଲ, ଆଜି ଟିକେ ସାଙ୍ଗ ହୋଇ ଖାଇବାରୁ ଟିକେ ଅଲଗା। ତ ଛାଡ଼, ମୁଁ ଚାଲିଲି ବର୍ତ୍ତମାନ ବ୍ରେକଫାଷ୍ଟ କରିନେବି। ଆଉ ବ୍ରେକଫାଷ୍ଟ କରିକି ଆସିଲା ବେଳକୁ ନଟବାବୁଙ୍କ ହାଲତ ଟିକେ ଦେଖନ୍ତୁ, କ'ଣ ସେ କରିକି ଆସିଛନ୍ତି ଭଗବାନ। ତାଙ୍କ ଦେଖନ୍ତୁ, ତାଙ୍କ ଦେହ ପୁରା ଲାଲ କଲର୍, କାହିଁକିନା ପୁରା ଗୋଟେ ଅଳତା ଡବାକୁ ଢାଳି ଦେଇକି ପଳେଇ ଆସିଛନ୍ତି ମାଡ଼ ଖାଇକି। ଆଉ ପଚାରିଲେ କେମିତି ଆନ୍ସର୍ ଦେଉଛନ୍ତି ଶୁଣନ୍ତୁ, ଆପଣମାନେ ବି ଶୁଣିଲେ ନ ହସିକି ରହିପାରିବେନି। ମାଡ଼ ଖାଇଛୁ? କ'ଣ କଲୁ ବୋଲି ମାଡ଼ ଖାଇଲୁ? ଅଳତା ଢାଲିଥିଲୁ, ତାପରେ କ'ଣ ହେଲା? ମାମା ମାଇଲା? କେମିତି ମାଇଲା? କେମିତି ମାଇଲା? ଆଜି ସକାଳୁ ନଟବାବୁଙ୍କ ହରକତ ଦେଖି ଦେଖି ମୁଁ ଯାହା ବ୍ରେକଫାଷ୍ଟ ଖାଇଥିଲି ମୋର ହସି ହସି ହଜମ ହେଇଗଲାଣି।
ମୁଁ ଯୋଉ ଗୀତରେ ରିଲ୍ସ କରୁଛି, ନଟ କେମିତି ତାର ନକଲ କରୁଛି।
ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏତେ ଜୋରେ ହସୁଛି।
ଧର ଟିକେ କରିଦେଲୁ, କେମିତି ଆଣ୍ଟି କଲା?
ଏଇଠି ଦେଖନ୍ତୁ, ମୁଁ କରିଥିବା ରିଲ୍ସ ଗୀତକୁ ନଟ କେମିତି ନକଲ କରୁଛି।
ହଁ,
ଆଉ ଆପଣମାନେ ତାର ରିଅଲ୍ ଅଡ଼ିଓ ଶୁଣିଲେ ନ ହସିକି ରହି ବି ପାରିବେନି। ଧନ, ଟିକେ କରିଦେଲୁ, ମୁଁ କେମିତି ନାଚୁଥିଲି। ହଁ, ଇଆଡ଼କୁ, ମୋ ଆଡ଼କୁ, ମୋ ଆଡ଼କୁ ନା, ବଡ଼ ପାଟିରେ ଗୀତ ବୋଲ। ସଜନୀ ସଜନୀ।
अच्छा, हमको सिखा रिया है।
ଶିଖେଇଥିବା ପିଲାଟି ହେଉଛନ୍ତି ଦେଖ, ବାଇ ତଲାଣି। ସରିଗଲା ନଟ ସହିତ ମୋର ମଜାମସ୍ତି। ଆଉ ତା ସହିତ ମଜା କରି ମୁଁ ଯେତିକି ହସିଲିଣି, ମୋ ବ୍ରେକଫାଷ୍ଟ କୁଆଡ଼େ ଡାଇଜେସନ୍ ହେଇସାରିଲାଣି। ଏବେ ପଳେଇ ଆସିଲା ମୋର ଲଞ୍ଚର ପାଳି। ଆଉ ଲଞ୍ଚରେ ଆଜି ଅଛି ମୋର ପଖାଳ, କାହିଁକି ନା ବହୁତ ଦିନ ହେଲାଣି ମୁଁ ପଖାଳ ଖାଇନି। ଆଉ ନନଭେଜ୍ ଖାଇ ଖାଇ ମଧ୍ୟ ବୋରିଂ ଲାଗିଲାଣି। ଆଜି ଭାବିଲି ପଖାଳ ସହିତ ଟିକେ ଅଲଗା କ'ଣ ଖାଇବି। ଆଉ ମନ ହେଲା କ'ଣ ଦେଖନ୍ତୁ, ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି ପକେଇ ହାଲକା ଟିକେ ସୋରିଷ ମସଲା ଦେଇ ସନ୍ତୁଳା, ଆହା, ପଖାଳ ସାଙ୍ଗରେ ତ ଇଏ ପୁରା ଜମିବ। ଆଉ ତା ସହିତ ଆଳୁ ଭଜା। ମୋର ତ ଆଜି ପଖାଳ ଏକଦମ ଜମିଲା। ଆଉ ଆପଣମାନେ ବି ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଖାଇ ନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please, please, please like, share my video and subscribe my channel Cutie Soni Soni. ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you all.